ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ଶିକ୍ଷଣ ଅଭିବୃଦ୍ଧି କାର୍ଯକ୍ରମର ନମ୍ବର 1 ଠାରୁ କରିବା। ତାହେଲେ ଦେଖ, ନମ୍ବର 1 ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସାରଣୀରେ ପ୍ରକାଶ କର। ତାହେଲେ ଦେଖ, ଏଠାରେ ଆମର 5ଟି ଭଗ୍ନ ସଂଖ୍ୟା ଅଛି। ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଏହି ସାରଣୀରେ ପ୍ରକାଶ କରିବା। ତମେ ଜାଣିଛ, ଭଗ୍ନ ସଂଖ୍ୟାର ଉପରକୁ ଲବ କୁହାଯାଏ ଆଉ ତଳ ଭାଗକୁ ଆମେ ହର କହୁ। ତାହେଲେ ଆମେ ଏବେ ଲେଖିନେବା ଆମର ଭଗ୍ନ ସଂଖ୍ୟା ଗୁଡ଼ିକୁ। ପହିଲା ଆମେ ପ୍ରଥମେ ଲେଖିନେବା। ପ୍ରଥମ ଅଛି 3/8, ତାପରେ ଅଛି 4/10, ତାପରେ ଅଛି 2/6, ତାପରେ ଅଛି କେତେ? 3/5, ତାପରେ ଅଛି 7/8। ଏବେ ଦେଖ, ଲବ କିଏ? ଆମ ଲବ ଅଛି ଏଠି। ଏଠି କେତେ ଆମ ଲବ? 3 4 3 4 2 3 7। ତାହେଲେ ଆମେ ଏବେ ଏଠି ଲବ ଲେଖିନେବା 3 4 2 3 7। ଆମେ ଲବ ପାଇଗଲେ। ଏବେ ଆମେ ଆମ ହର ଲେଖିନେବା 8 10 6 5 8 ହେଇଗଲା। ଏବେ ଆମେ ଯିବା ଆମ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ କହିଛି? କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭର ଚିତ୍ରିତ ଅଂଶ ସାଥିରେ ମେଳକ କର। ଦେଖ, ଚିତ୍ର ଦେଇଦେଇଛି 2/4। 2/4 ଆମ କେଉଁଟା ଅଛି? 2, ତାମାନେ 4 ଭାଗରୁ 2 ଭାଗ ଏଇଟା। ଏଠି ଆମେ ଏବେ ଗାର ଟାଣି ନେବା, 2/4 ହେଇଗଲା। ତାପରେ ଅଛି ଆମ 4/8, 8 ଭାଗରୁ 4 ଭାଗ। 8 ଭାଗରୁ 4 ଭାଗ କେଉଁଟା ଅଛି ଆମ? ଏଇଟା ଆମ 8 ଭାଗରୁ 4 ଭାଗ। ତାହେଲେ ଏଠୁ ଆମେ ଗାର ଟାଣି ନେବା। ତାପରେ ଅଛି ଆମ 1/4, ତାମାନେ 4 ଭାଗରୁ 1 ଭାଗ। ଏଇଟା 4 ଭାଗରୁ 1 ଭାଗ। ତାପରେ 1/5 ମାନେ 5 ଭାଗରୁ 1 ଭାଗ। ଏଇଟା ହେଉଛି ଆମ 5 ଭାଗରୁ 1 ଭାଗ ହେଇଗଲା। ଏବେ ଆମେ 3 ନମ୍ବର ଯିବା। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ପ୍ରଥମେ ଦେଇଛି 1/5। 1/5କୁ ଆମେ ଚିତ୍ର କରିବା। ଆମେ ସମାନ ସମାନ 5ଟି ଘର ତିଆରି ଚିତ୍ର ମାଧ୍ୟମରେ କରିବା। ସମାନ ସମାନ 5ଟି ଘର କରିବା। ଦେଖ, ଏଠି ମୁଁ 5ଟି ଘର ନେଇଯାଇଛି, 1 2 3 4 5। ତ 5 ଭାଗରୁ ଆମେ ଗୋଟିଏ ଭାଗକୁ ରଙ୍ଗ ଦେବା। ତମେ ଚାହିଁଲେ ସ୍କେଚ୍ ଆଣିକି ବି କୌଣସି କଲର୍ ଆଣିକି କଲର୍ କରିପାରିବ। କଲର୍ କଲେ ଆଉ ଟିକେ ଭଲ ଲାଗିବ। ତାପରେ ଏଇଟା କେତେ ହେଇଗଲା ଆମ? 1/5 ହେଇଗଲା ନା? ଏଠି ଆମେ ଲେଖିଦେବା ଏଇଟା 1/5 ବୋଲି, 5 ଭାଗରୁ 1 ଭାଗ। ତାପରେ ଅଛି ଆମର କେତେ? 5/6। ଆମେ 6 ଭାଗ କରିବା, ଗୋଟେ ଚିତ୍ର କରିବା। ଏବେ ଦେଖ, ଆମେ 6 ଭାଗ କରିବା। ହେଲା, ଆମେ 6 ଭାଗରୁ 5 ଭାଗ ଆମେ ନେବା। ତମେ ପିଲାମାନେ ଟିକେ କଲର୍ ଦେଇକି ଆଟ୍ରାକ୍ଟିଭ କରିବ, ବଢ଼ିଆ ଲାଗିବ। ଆମେ ଏବେ 6 ଭାଗରୁ 5 ଭାଗ ରଙ୍ଗ ଦେଇଦେବା। ହେଇଗଲା। ଏଇଟା ଆମେ ଲେଖିଦେବା କେତେ? ଏଇଟା 5/6। ତାପରେ ଅଛି ଦେଖ 7/8। ଆମେ ଗୋଟେ, ତମେ ଚାହିଁଲେ ବୃତ୍ତଟିଏ କରିବ, ମୁଁ ହାତରେ କରିନେଉଛି। ଏମିତି ଗୋଟେ ବୃତ୍ତ କରିବ। ଏହି ବୃତ୍ତକୁ ଆମେ 8 ଭାଗ କରିବା। ହେଲା, 8 ଭାଗରୁ ଆମେ 7 ଭାଗ ରଙ୍ଗ ଦେବା। ଚିତ୍ର ମାଧ୍ୟମରେ କହିଛି। ଦେଖ, ଆମେ 7 ଭାଗ ପର୍ଯ୍ୟନ୍ତ ତମେ ଟିକେ ସୁନ୍ଦର ଭାବରେ ଭଲ ଭାବରେ ଗାର ଗୁଡ଼ିକ ଟାଣିବ, ଯେମିତି ଚିତ୍ରଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ହେଇଗଲା। କେତେ ହେଇଗଲା ଏଇଟା ଆମ? 7/8 ବା 7/8। ତାପରେ 3/4 କହିଛି। ଆମେ କ'ଣ କରିବା? 4 ଭାଗରୁ 1 ଭାଗ ନେବା। ତମେ ଆଉ କିଛି ବି ଚିତ୍ର ଟାଣିକି କରିପାରିବ। ଏଇଟା ହେଇଗଲା ଆମ 4 ଭାଗ। 4 ଭାଗରୁ ଆମେ କେତେ ନେଇଗଲେ? ଓ ସରି, 3/4। 4 ଭାଗରୁ ଆମେ 3 ଭାଗ ନେବା। ହେଇଗଲା 3/4। ଆଉ ଗୋଟେ କହିଛି 1/4, 4 ଭାଗରୁ 1 ଭାଗ ଆମେ କରିବା। ହେଲା, ହେଇଗଲା ଆମ ଦେଖ ଚାରୋଟି ତ୍ରିଭୁଜ ହେଇଗଲା ନା? ଚାରୋଟି ତ୍ରିଭୁଜରେ ଆମେ ଗୋଟିଏ ତ୍ରିଭୁଜରେ ଆମେ କଲର୍ କରିବା। ଏଇଟା ହେଇଗଲା 1/4 ହେଇଗଲା ନା? ଦେଖ ପିଲାମାନେ, ତମେ ଏମିତି ଚିତ୍ର କରିନେବ। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ଭଗ୍ନ ସଂଖ୍ୟା ମଧ୍ୟରୁ ଏକକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚାରିପଟେ ଗୋଲ ବୁଲାଅ। ତମେ ଜାଣିଛ ଏକକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଲବ 1, ତାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ଦେଖ, ଆମର 1/3ରେ ଲବ 1 ଅଛି, 1/6ରେ ଲବ 1 ଅଛି, 1/5ରେ ଲବ 1 ଅଛି, ଆଉ 1/9ରେ ଲବ 1 ଅଛି। ପାଇଗଲେ ନା ଏକକ ଭଗ୍ନ ସଂଖ୍ୟା? ଆଉ 7/7 କାଟିଦେଲେ ତ 1 ହେଇଯିବ ନା। ତାପରେ ଆମ ଆସିଗଲା ନମ୍ବର 5, ନିମ୍ନଲିଖିତ ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖ। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତାମାନେ ଆମେ ଭାଗ କରିକି ନେଇପାରୁଥିବା ଚାରି, ଆମେ ଯଦି ସମାନ ସମାନ 4 ଭାଗ କରିବା, 3 ଭାଗ ନେଇପାରିବା, ହର ବଡ଼। ଇଏ ହେଉଛି ଆମ ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଏଠି ଆମର ପ୍ରକୃତ ଭଗ୍ନ ସଂଖ୍ୟା କିଏ? 30/31, ୟାର ବି ହର ବଡ଼। 5/6, ୟାର ବି ହର ବଡ଼। ଆଉ 37/38, ୟାର ବି ହର ବଡ଼। ଏଠି ତମେ ଲେଖିନେବ, ମୁଁ ଗୋଲ ବୁଲେଇ ଦେଲି, ତମେ ଏଠି ସବୁ ଗୋଟି ଗୋଟି କରି ଯେଉଁ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ, ଏଇ ଚାରୋଟି ଭଗ୍ନ ସଂଖ୍ୟା ଲେଖିନେବ। ଠିକ୍ ଅଛି। ନମ୍ବର 6 ପ୍ରଶ୍ନ ନମ୍ବର ଦେଖ, ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖି ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଆମେ ଏବେ ଲେଖିନେବା। ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯାହାର ଲବ ବଡ଼ ଥିବ। ଏଠି ଆମ ଲବ ବଡ଼ କିଏ? 3/2, 3/2। ତାପରେ କେତେ ଅଛି ଆମର ଲବ ବଡ଼? ଲବ ବଡ଼ 5/2, 5/2। ଆଉ ଲବ ବଡ଼ କିଏ? 7/3। ତାପରେ ଲବ ବଡ଼ କିଏ? 125/14 ହେଲା। ଆଉ ଅଛି କି? ଆମର ଚାରୋଟି ଲବ ବଡ଼ ଅଛି, ତାମାନେ ଅପ୍ରକୃତ ଭଗ୍ନ ସଂଖ୍ୟା 3/2 ଲବ ବଡ଼, 5/2 ଲବ ବଡ଼, 7/3 ଆଉ 125/14। ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ମିଶ୍ର ସଂଖ୍ୟାରେ ଜାଣିଛ ପିଲାମାନେ ପରିଣତ କିପରି କରାଯାଏ? ତୁମ କ୍ଲାସ୍ରେ ପାଠ ପଢ଼ିଥିବ। ଆଉ ଥରେ ମୁଁ କହିଦେଉଛି ଆମେ କ'ଣ କରିବା। ମୁଁ ଗୋଟେ କହିଦେଉଛି, ଦେଖ। 2 3 କେତେ ଥର ଯିବ? ଥରେ ଯିବ। 2 1 2। ତାହେଲେ 3ରୁ 2 ଗଲେ କେତେ? 1। ତାହେଲେ ଏଇଟା ହେଉଛି ଆମର ଭାଗଫଳ। ଆମ ଭାଗଫଳ ଏଠି ଆମେ ଲେଖିବା। ଆମ ହର ଯେତିକି ସେତିକି ଲେଖିବ, ଆଉ ଯାହା ଭାଗଶେଷ ଏଠି ଲେଖିନେବ। ଠିକ୍ ଅଛି। ତାପରେ ଦେଖ, 5/2। ତାହେଲେ 2 2କ ପଣିକିଆରେ 5 କେତେ ଥର ଯିବ? 2 2 ଗୁଣେ 4। 5ରୁ 4 ଗଲେ କେତେ? 1। ତାହେଲେ ଆମ ଭାଗଫଳ ଏଠି ଲେଖିବା, ଆଉ ଆମ ହର 2 ଅଛି, ଆଉ ଆମ ଭାଗଶେଷ ଏଠି ଲେଖିବା। 2 2 ଗୁଣେ 4, 1 5। ତାପରେ ନେକ୍ସଟ ଅଛି ଦେଖ ପିଲାମାନେ, 7/3। ଆମେ 7/3କୁ ଠିକ୍ ସେଇଭଳି କରିନେବା। 3ଙ୍କ ପଣିକିଆରେ 7 କେତେ ଥର ଯିବ? 2 ଥର। 3 2 ଗୁଣେ 6। 7ରୁ 6 ଗଲେ କେତେ? 1। ତାହେଲେ ଏଠି ଆମେ କେତେ ହେବ ଭାଗଫଳ? ଏଠି ଲେଖିବା 2 ପୂର୍ଣ୍ଣ ହର ଆମ 3, ଆମ ଭାଗଶେଷ 1 ହେଇଗଲା। ତମେ ଗୁଣି ବି ନିଅ। ଦେଖ, ଆମ ମିଶ୍ରକୁ ଅପ୍ରକୃତ କରିବା। 3 2 ଗୁଣେ 6, 1 7 ହେଇଗଲା 7/3। ଠିକ୍ ସେଇଭଳି 125କୁ ଆମେ 14ରେ ହରଣ କରିବା। ତାହେଲେ 14 ଅଷ୍ଟା 112। 125ରୁ 112 ଗଲେ କେତେ? 13। ତାହେଲେ ଏଠି ଆମେ ଲେଖିନେବା 8.13/14 ହେଇଗଲା। ହେଇଗଲା ଆମ 6 ନମ୍ବର। ଏବେ ଯିବା ଆମେ 7 ନମ୍ବରକୁ।
7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର I ଦୁଇଟି ନମ୍ବର ଅଛି। 3/5କୁ ସଂଖ୍ୟା ରେଖାରେ ପ୍ରକାଶ କର। ସଂଖ୍ୟା ରେଖା ଜାଣିଛ, 3/5 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁବେଳେ ଜାଣିଥାଅ ପିଲାମାନେ, 0 ଓ 1 ମଧ୍ୟରେ ରହନ୍ତି। ତାହେଲେ ଆମେ ହେଇଗଲା 0 ଓ 1 ମଧ୍ୟରେ ରହିବ। ଆମ ହର କେତେ ଅଛି? 5 ଅଛି। ଆମେ 0 ଓ 1 ମଧ୍ୟରେ 5 ଭାଗ କରିବା। ଏପରି ଭାଗ କରିବ ଯେପରି ପ୍ରତ୍ୟେକ ଘର ସମାନ ଥିବ। 1, 2, 3, 4, 5। ଦେଖ, 5 ଭାଗ ହେଇଗଲା। ତାହେଲେ ଏଇ 0ରୁ ଏଇ ଜାଗାକୁ କେତେ? 5 ଭାଗରୁ 1 ଭାଗ। ଏଇଟା କେତେ? 5 ଭାଗରୁ 2 ଭାଗ। ଏଇଟା 5 ଭାଗରୁ 3 ଭାଗ। ଆଉ ଏଇଟା 5 ଭାଗରୁ 4 ଭାଗ। ଏଇଟା 5 ଭାଗରୁ 5 ଭାଗ ମାନେ ଫୁଲ୍ 1। ତାହେଲେ ଆମ ପ୍ରଶ୍ନ ଦେଇଛି କେତେ? 3/5। ଏଇଟା ହେଉଛି ଆମ 3/5। ମନେକର ଆମେ ପି ବୋଲି ନାଁ ଦେଇଦେବା। ତାହେଲେ ଲେଖିଦେବା, ଅତଏବ ପି ସୂଚିତ ବିନ୍ଦୁଟି 3/5। ଓକେ, I ଦେଖ, 3.3 ବିଭକ୍ତକ 4କୁ ସଂଖ୍ୟା ରେଖାରେ ପ୍ରକାଶ କର। 3 ପୂର୍ଣ୍ଣ, ତା ମାନେ ସେ ପୁଣି 3 ପୂର୍ଣ୍ଣ ମାନେ 3 ଫୁଲ ହେଇଗଲା। ତମେ ଦେଖ, ସବୁବେଳେ ତୀର ଚିହ୍ନ ଦେଉଥିବ ପିଲାମାନେ। ଆମର ଏଠି ଆମେ 0 ଲେଖିନେବା, ଏଠି 1, ଏଠି 2, ଏଠି 3। ଦେଖ, 3 ପୂର୍ଣ୍ଣ ଅଲରେଡ଼ି ହେଇଗଲା। 3.3 ବିଭକ୍ତକ 4, ତାମାନେ 4 ଭାଗରୁ 3 ଭାଗ ଆମକୁ ବାହାର କରିବାକୁ ପଡ଼ିବ। ଆଉ 3 ଓ 4 ମଧ୍ୟରେ ଆମେ ସଂଖ୍ୟା ରେଖାଟି ବାହାର କରିବା। 3/4 ଅଛି, ତାହେଲେ 3 ଆଉ 4 ମଧ୍ୟରେ ଆମେ 4 ଭାଗ କରିବା। ହେଇଗଲା, 1, 2, 3, 4, 4 ଭାଗ ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? 4 ଭାଗରୁ 1 ଭାଗ, 4 ଭାଗରୁ 2 ଭାଗ, 4 ଭାଗରୁ 3 ଭାଗ। ଏଇଟା 4 ଭାଗରୁ 4 ଭାଗ। 3/4 କେଉଁଟା ଅଛି ଆମ? ଏଇଟା 3/4, 3.3 ବିଭକ୍ତକ 4 ହେଇଗଲା। ଅତଏବ ଏମ୍ ସୂଚିତ ବିନ୍ଦୁଟି 3.3 ବିଭକ୍ତକ 4। ଦେଖ, ବୁଝିଗଲ ପିଲାମାନେ? ମନେ ରଖିଥାଅ, 3 ପୂର୍ଣ୍ଣ କହିଲେ 3 ପୂର୍ଣ୍ଣ ପର୍ଯ୍ୟନ୍ତ ଟାଣି ନେବ। ତାପରେ ଯେତିକି ହର ଥିବ ତମେ ସେତିକି ଭାଗ କରିନେବ। ଏଇଟା ଯେହେତୁ 3 ପୂର୍ଣ୍ଣ, ତ ଏଇ ସଂଖ୍ୟାଟି 3 ଓ 4 ମଧ୍ୟରେ ଅବସ୍ଥିତ। ତାହେଲେ ହର ଯେତିକି ତମେ ସେତିକି ଭାଗ କରିନେବ। ଭାଗ କରିକି ଭାଗେ, 2 ଭାଗ, 3 ଭାଗ ଏମିତି ନେଇଯିବ। ଓକେ, ତାହେଲେ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ 8 ନମ୍ବର କରିବା। ଏବେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏତିକିରେ ରହୁଛି। ଆଉ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।